15 ନମ୍ବର ଛକ ନିକଟରେ ଛିଡ଼ା ହୋଇଥିବା ଏକ ହାଇୱା ପଛପଟେ ଗୋଟିଏ ବାଇକ୍ରେ ଆସୁଥିବା ଦୁଇ ଜଣ ଆରୋହୀ ଧକ୍କା ହୋଇ ଗୁରୁତର ଭାବେ ଆହତ ହୋଇଛନ୍ତି। ଦୁଇ ଜଣଙ୍କ ମଧ୍ୟରୁ ଜଣେ ପୁଅ ଓ ଜଣେ ଝିଅ ଥିବା ଜଣାପଡ଼ିଛି। ପୁଅ ଜଣକ ସ୍ଥାନୀୟ ପାରାଦୀପ ବ୍ଲକ ଥାନାର ଏଏସ୍ଆଇ ଶ୍ରୀ ଚରଣ ରାଉତଙ୍କ ପୁଅ ଜ୍ଞାନ ରାଉତ ଓ ଝିଅଟିର ନାମ ସ୍ମିତା ହାସଦା ବୋଲି ଜଣାପଡ଼ିଛି। ତାଙ୍କୁ ପ୍ରଥମେ ସ୍ଥାନୀୟ ଲୋକେ ଅଠରବାଙ୍କିସ୍ଥିତ ବିଜୁ ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଇଥିବା ବେଳେ ପୁଅର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ହାଇୱାଟି ରାସ୍ତାକଡ଼ରେ ଛିଡ଼ା ହୋଇଥିବା ବେଳେ ବାଇକ୍ ଆରୋହୀ ପଛପଟେ ପିଟି ହେବାରୁ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ପୌରାଞ୍ଚଳ ଅଧୀନସ୍ଥ ଲାଲସାହିରେ ଗତକାଲି ଦିନ 12ଟା ବେଳେ ଅଗ୍ନିକାଣ୍ଡ ଘଟି ପ୍ରାୟ 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ମାଳତୀ ସାହୁ ନାମକ ଜଣେ 70 ବର୍ଷର ବୃଦ୍ଧା ଚୁଲିରେ ରୋଷେଇ କରୁଥିବା ସମୟରେ ଜୋରରେ ପବନ ବହିବାରୁ ନିଆଁ ଚାଳରେ ପଡ଼ି ଲାଗିଯାଇଥିଲା। ନିଆଁର ଗତି ଏତେ ଅଧିକ ଥିଲା ଯେ କେଇ ମୁହୂର୍ତ୍ତରେ 10 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ଭସ୍ମୀଭୂତ ହୋଇଯାଇଥିଲା। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ବିପନ୍ନଙ୍କୁ ଭେଟିବା ସହିତ ଥଇଥାନ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରଶୁରାମ ଦାସ ରାମକିଶୋର ଦାସ ସ୍ମୃତି ସଂସଦ ପକ୍ଷରୁ ବାଲିକୁଦା ଉଚ୍ଚ ବିଦ୍ୟାଳୟରେ ମହେଶ୍ୱର ମହାନ୍ତିଙ୍କ ସଭାପତିତ୍ୱରେ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଯୋଗଦେଇ ନିଜର ଅଭିଭାଷଣରେ କହିଛନ୍ତି ଯେ ବାଲିକୁଦା ଉଚ୍ଚ ବିଦ୍ୟାଳୟ ବହୁ କୃତି ପ୍ରତିଭାକୁ ଗଢ଼ି ତୋଳିଛି। ଏଭଳି ବିଦ୍ୟାଳୟକୁ ମାନ୍ୟତା ମିଳିବା ଉଚିତ। ଏହା ସହିତ ଏରସମା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି କହିଛନ୍ତି ଯେ ବାଲିକୁଦା ବିଦ୍ୟାଳୟ ଆମ ମାଟିର ଗୌରବ। ଆୟୋଜକମାନେ ବହୁ କଷ୍ଟ କରିଛନ୍ତି। ଏହା ମଧ୍ୟ କହିଛନ୍ତି କି ବିଦ୍ୟାଳୟର ପୁରାତନ ଛାତ୍ରୀମାନେ ଯଦି ନିଜର ଦିନକର ରୋଜଗାର ବିଦ୍ୟାଳୟ ପାଇଁ ଉତ୍ସର୍ଗ କରିପାରନ୍ତେ, ତେବେ ବିଦ୍ୟାଳୟର ଆହୁରି ଉନ୍ନତି ହୋଇପାରନ୍ତା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ବଜ୍ରପାତରେ ଜଳିଗଲା ନଅ ବଖରା ଘର। ସୂଚନା ଅନୁଯାୟୀ, ପବନ ସହ ଘଡ଼ଘଡ଼ି ଓ ବିଜୁଳି ମାରିଥିଲା। ଏହା ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଏହି ସମୟରେ ବଜ୍ରପାତ ଘଟିଥିଲା। ବଜ୍ରପାତରେ ଲୁଣିଆକଟ ସାହିରେ ଅଗ୍ନିକାଣ୍ଡ ଘଟି ଗଙ୍ଗାଧର ସାହୁଙ୍କ ପାଞ୍ଚ ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା ଓ ଅନନ୍ତ ସାହୁଙ୍କ ଚାରି ବଖରା ଘର ମଧ୍ୟ ଜଳିପୋଡ଼ି ନଷ୍ଟ ହୋଇଯାଇଛି। 3 ଲକ୍ଷ ଟଙ୍କାର ଜିନିଷପତ୍ର ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ତଳନଗର ଅଞ୍ଚଳରେ ସାନ ଭାଇର କଟୁରୀ ମାଡ଼ରେ ବଡ଼ ଭାଇର ମୃତ୍ୟୁ ହୋଇଛି। ଘଟଣାରୁ ଜଣାଯାଏ ଯେ ପାରିବାରିକ କଳହକୁ ନେଇ ବଡ଼ ଭାଇ ରାମଚନ୍ଦ୍ରଙ୍କ ସହିତ ସାନ ଭାଇ କୃଷ୍ଣଚନ୍ଦ୍ରର ପାଟିତୁଣ୍ଡ ହୋଇଥିଲା। ସାନ ଭାଇ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇକୁ ଏକ କଟୁରୀରେ ବଡ଼ ଭାଇର ମୁଣ୍ଡକୁ ହାଣି ଦେଇଥିଲା। ଘଟଣାସ୍ଥଳରେ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ପ୍ରଥମେ ସୋର ମେଡିକାଲକୁ ନିଆଯାଇଥିଲା। ପରେ ତାଙ୍କ ଦେହ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ବେଳାଭୂମି ଶିଆଳିରେ ଆସନ୍ତା 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ମହୋତ୍ସବ ପାଳନ ହେବା ସହ ଏହାକୁ ସୁନ୍ଦର ଲୋକାଭିମୁଖୀ କରିବା ପାଇଁ ଶିଆଳିଠାରେ ମହୋତ୍ସବ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କମିଟିର ସଭାପତି ପୀତବାସ ଗୋଛାୟତ, ସାଂସ୍କୃତିକ କମିଟିର ସଭାପତି ଦୀପ୍ତିରଞ୍ଜନ କୁଅଁର, ବ୍ଲକ ଅଧ୍ୟକ୍ଷ ପ୍ରଣବ ସ୍ୱାଇଁ, ସ୍ଥାନୀୟ ସରପଞ୍ଚ କେଶବ ପାତ୍ର ପ୍ରମୁଖ ସଭାରେ ଯୋଗ ଦେଇଥିଲେ। 3 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ବହୁ ନାମୀ ଦାମୀ କଳାକାର ଯୋଗ ଦେବା ସହ ଏହି କାର୍ଯ୍ୟକ୍ରମକୁ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉଦ୍ଘାଟନ କରିବା ଓ ଉଦଯାପିତ ଦିବସରେ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି କମିଟି ତରଫରୁ ସୂଚନା ମିଳିଛି।